ଆପଣ ଯେଉଁ ଅଭିନୟ ଗୁଡ଼ା କରନ୍ତି, ଅଭିନୟରେ ଟିକେ ଶୁଦ୍ଧ ମାର୍ଜିତ ଶବ୍ଦ ସବୁ ବ୍ୟବହାର କରନ୍ତିନି, ଟିକେ ଲୋକାଲ ଭାଷାରେ କୁହନ୍ତି ଆପଣ, ଗ୍ରାମାଞ୍ଚଳର ଭାଷାରେ, କଥା ହେବା ଭାଷାରେ। କିନ୍ତୁ ଏମିତି କିଛି ଶବ୍ଦ ବ୍ୟବହାର କରନ୍ତି ଯେଉଁଟା ସିନେମାରେ ବା ସାହିତ୍ୟରେ ବ୍ୟବହାର କରି ହୁଏନି। କାହିଁକି ଏସବୁ କଥା କହନ୍ତି ଆପଣ?
ଦେଖନ୍ତୁ, ଏବେ ରିସେଣ୍ଟ ଜଣେ ବି ମୋତେ ରୋଷ୍ଟ କରିଥିଲା ଡାଲମା ରିସେଣ୍ଟ ଯେଉଁ ଲାଷ୍ଟ ପାର୍ଟରେ, ସେଥିରେ କିଛି କିଛି ୱାର୍ଡ଼ ଥିଲା।
କ'ଣ ଥିଲା?
ଫଟେଇଦେବି। ଆଉ ଏମିତି ଏଇଟା ଏମିତି ନର୍ମାଲ ଏଇଭଳିଆ ହିଁ ଥିଲା ୱାର୍ଡ଼ ଗୁଡ଼ା କିଛି। ତ ମୁଁ କହିବାକୁ ଚାହିଁବି ଯେ କାହାର ଇଚ୍ଛା ନଥାଏ ଭାଷା କହିବା ପାଇଁ, ଯେହେତୁ ଆମେ ଗୋଟେ ପବ୍ଲିକ୍ ପାଇଁ, ଛୋଟ ପିଲା ବି ଦେଖୁଛନ୍ତି। କିନ୍ତୁ ଆପଣ ସେଇ କ୍ୟାରେକ୍ଟରଟାକୁ ଭାବନ୍ତୁ। ସେଇ କ୍ୟାରେକ୍ଟରଟି ହେଉଛି ଗୋଟେ ଗାଉଁଲି, ଗୋଟେ ମୂର୍ଖ ଭଳିଆ ଲୋକଟେ। ସେ ତା ସ୍ତ୍ରୀ ସହିତ ଯେତେବେଳେ କଥା ହେବ, ଯେତେବେଳେ ରାଗିଯିବ, ସେ କେମିତି କଥା ହେବ? କି ଆପଣ ଯେତେବେଳେ ସାଙ୍ଗସାଥିମାନେ ବି କଥା ହେଉଛନ୍ତି, ଭାବିଦିଅନ୍ତୁ ଆମେ ଦୁଇ ଜଣ ସାଙ୍ଗ, ଆମେ କେମିତି କଥା ହେବା? ଆରେ ଆପଣ କେମିତି ଅଛନ୍ତି, ଏମିତି ପଚାରିବା କି? ଆରେ ଯାହା ଇଏ ସିଏ, ଏମିତି ସାଙ୍ଗ ସାଙ୍ଗ ଭିତରେ ହୁଏ। ତ ଆମେ ଚାହୁଁ ନ୍ୟାଚୁରାଲ ଜିନିଷଟାକୁ ପ୍ରେଜେଣ୍ଟ କରିବା ପାଇଁ।
କିନ୍ତୁ ମୁଁ ଏଇଠି ଗୋଟେ କଥା ଖାଲି ଅବଜେକ୍ସନ କରିବି ଯେ ଗୋଟେ ପ୍ରଷ୍ଟିଚ୍ୟୁଟ୍ ତାର କ୍ୟାରେକ୍ଟର ନିଭାଇବା ପାଇଁ ସେ କ'ଣ ପ୍ରଷ୍ଟିଚ୍ୟୁସନଟାକୁ ଦେଖେଇବ ସ୍କ୍ରିନରେ?
ନା।
ତ ତାହେଲେ ଏ ଭାଷାକୁ ଛାଡ଼ିକି କ'ଣ ଅଭିନୟ କରିହେବନି?
କରିହେବ। ଆମେ ଯେତେବେଳେ ଦରକାର ହୁଏ, ଆମେ ସେତେବେଳେ ତାକୁ ୟୁଜ୍ କରୁ, ନଟ୍ କି ସବୁବେଳେ ୟୁଜ୍ କରୁ। ତାପରେ ୱାର୍ଡ଼ଟା କହିବା, ଆମେ ଯେଉଁ କହିଲୁ, ଆମେ ଥୋଡ଼ି ନା ଦେଖେଇ ଦେଉଛୁ, ପଛ ଦେଖେଇ ଦେଉଛୁ କି? ଯଦି ଏମିତି ଦେଖେଇ କୁହନ୍ତୁ, ଇଏ ସେମିତି ନୁହଁ। ତ ନର୍ମାଲି ଆମେ କଥାରେ କହୁଛୁ।
ଅଧିକ ନ୍ୟାଚୁରାଲ କରିବା ପାଇଁ ସେମିତି କିଛି ଭାଷା ସ୍କ୍ରିପ୍ଟରେ ଥାଏ ନା ଅଟୋମେଟିକ୍ ପଳେଇ ଆସେ?
ନାଇଁ, ସେଠି ଆମେ ସ୍କ୍ରିପ୍ଟରେ ଏଗୁଡ଼ା ନଥାଏ। କିନ୍ତୁ ଯେତେବେଳେ ଆମେ ଆସୁ, ଗୋଟେ ଡାଇଲଗଟେ ଥିଲା, ମୋତେ ଡିରେକ୍ଟର କହୁଛି ଡାଲମା ଲାଷ୍ଟ ପାର୍ଟରେ, "ଗୋବର୍ଦ୍ଧନ, ତମେ ନାଚ ଜାଣିଛ?" ମୁଁ ସେଠି କହିଲି, "ସାର୍, ନାଚିଛି ମାନେ?" ଆମେ ନର୍ମାଲି କ'ଣ କହନ୍ତି? ନାଚିକି ପଟେଇଦେବି, ନର୍ମାଲ କହନ୍ତି କି ନାହିଁ? ମୁଁ ଯଦି କହିଥାନ୍ତି ନା ନାଚିଛି ନା ନାଚ ଶିଖିଛି, ଏଇଟା କେମିତି ଲାଗିଲା? କିନ୍ତୁ ନ୍ୟାଚୁରାଲ ୱେରେ ଆମେ କହିଲୁ ନାଚିକି ପଟେଇଦେବି, ଏଇଟା ନର୍ମାଲ ଆମେ କହନ୍ତି। ଯେମିତି ନର୍ମାଲ ଗୋଟେ ମୁଣ୍ଡା ଲୋକଟେ କେମିତି କହିବ, ତ ସେଇ ଜିନିଷଟା ସେଥିରେ ଯାହା ଯାହା ଦରକାର ପଡ଼େ ୟୁଜ୍ କରୁ। ଆଉ ଯେଉଁଠି ଟିକେ ବି ଆମକୁ ଅଖାଡୁଆ ଲାଗେ, ଟଁ ପକାଇଦେଉ ସେଥିରେ।